ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗ କହୁଥିଲି କିସ କରୁଥିଲ ସାଙ୍ଗମାନେ? ଆଜି ତ ହେଉଛି ଡ୍ୟୁଟି ନାହିଁ, ଛୁଟି। ଆଉ ବର୍ତ୍ତମାନ ମୁଁ ମାନେ ଦାନ୍ତ ଫାନ୍ତ ଘଷିକି ଖାଇବି। ଖାଇକି ଟିକେ ଯିବା ମାର୍କେଟ, ମାଛ ଫାଛ କିସ ଟିକେ ଆଣିବାର ଅଛି। ଆଉ ମୋ ସହିତ ଗୁଗୁଲ ଯିବ ବୋଲି ପୁରା ରେଡ଼ି। କାଲି ରାତିର ଭଜା ଥିଲା, ଭଜା ରୁଟି ଖିଆ ହବ। ଚାଲନ୍ତୁ ଖାଇବା। ରୁଟି ଭଜା ଆଉ ଭଜା ଖିଆ ହେଉଛି। ଦେଖ ସାଙ୍ଗମାନେ, କଡ଼କାର ହେଲା, କଡ଼କାର ଖାଇବା ମଜା ହେଉଛି ଅଲଗା, ତ ମାନେ ଅଲଗା ପ୍ରକାର ଟେଷ୍ଟ ଆସେ ତା ଦେହରେ। ବର୍ତ୍ତମାନ ଏକାଥରେ ଆମେ ବାପ ପୁଅ ଖାଇକି, ଲାଇଟ୍ ଟିକେ ଦିଏ, ବାପ ପୁଅ ଏଇସା ଖାଇକି ଯିବୁ ମାର୍କେଟ। ବାପା ମାର୍କେଟ ଯିବା, କିଛି ଆଣିଲ କିଛି। ତ ସାଙ୍ଗମାନେ, ଖାଇବା, ଖାଇକି ଯିବା। ଖିଆ ପିଆ ସଇଲା ବର୍ତ୍ତମାନ। ଏ ବାପା, ବାପା, ଏଇ ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି। ତ ବର୍ତ୍ତମାନ ଯିବା ଟିକେ ମାର୍କେଟ, ଆଉ କି ସବୁ ମାଛ ଅଛି ଦେଖିବା। ଆଜି କ'ଣ କରିବା ଦେଖିବାକୁ। ବେଲ୍ଟ ଲଗେଇ ପିନ୍ଧ। ପିନ୍ଧିଲୁ? ପାଣି ଗାଡ଼ି ଆସିକି ଗୋଟେ ନାଗିଲାଣି ଦୋକାନରେ। ମାନେ ମାଛ ଦୋକାନ ଆସିକି ପହଞ୍ଚିଗନୁ। ଏବେ ଯିବା ଚାଲ ଭିତରକୁ। ମାନେ ମାଛ କିଣା ସରିଗଲା ଆମର। ରୋହି ମାଛ ନେନି। ଗୁଗୁଲ ତାର ଗୋଟେ ଚକୋଲେଟ୍। ହଁ, କ'ଣ? କ'ଣ କହୁଛୁ ବାପା? କ'ଣ କହୁଛୁ? କ'ଣଟା? ହଁ, ସେଠିକି ଜାନା ପଳିଆ। ହଁ ହଁ, ଦି ଜଣ ଆସିକି ପହଞ୍ଚୁଛନ୍ତି ମାଛ ନେବା ଲାଗି। ଇସ୍, ଚିଙ୍ଗୁଡ଼ି ନା। ଗୁଗୁଲ, ଆ ଯିବା। ମାଛ କିଣା ସରିଗଲା। ଦୀପ ଆଉ ଟିଟୁଆ ତାଙ୍କ ରାଜୁ ତାଙ୍କର ଆସିଛନ୍ତି ମାଛ କିଣିବାକୁ। ଆଉ ଆମର ଚାଲନୁ ବାପ ପୁଅ। ଆଉ ମାନେ ମାଛ ନେଇକି ଏବେ ଆସିକି ପହଞ୍ଚିନି ରୁମ୍ର। ଗୁଗୁଲି, ହଁ, କ'ଣ ଅଛି? ଆଖି ମାଛ ଗାଲିଟା କାଟିଦେବୁ, ସେ କାଢ଼ି ନଥିବ। ତ ସାଙ୍ଗମାନେ, ଏବେ ହେଉଛି ଟିକେ ଯିବା ଦୀପ ଭାଇ ରୁମକୁ। ଫୋନ୍ କରିଥିଲା କାହିଁକି ଅନାଇ ସେ ମାଛର କିସ ହଉଛୁ। ଯା ହାତ ଦିକା ଆସିବ। ଭାଜିକି ଫୋନ୍ କରି, ମୁଁ ଆସିକି ପଖାଳ ଖାଇବି। ବର୍ତ୍ତମାନ ଟିକେ ଯିବା, ଧଣିଆ ପତ୍ର ମୁଁ ଆଣିନି, ଧଣିଆ ପତ୍ର ଆଣିବି। ଆଉ ଇଏ ରାତିକି ଟିକେ ମାନେ ମଟର ଆଣି ପକେଇବାକୁ ପଡ଼ିବ, ଟିକେ ଘୁଗୁନି ଫୁଗୁନି ହବ। ବାପୁ କୁଆଡ଼େ ଗଲା ନା? ଆଉ ଗୋଟେ କୋଉଠି ଯାଇ ନୁଚିଛି ଦେଖ। ଅନା, ତା କଦଳୀ ଗଛ ଭାଙ୍ଗିଯିବ। ପଳିଆ, ପଳିଆ, ପଳିଆ ନା, କଦଳୀ ଗଛ ଭାଙ୍ଗିଯିବ। ଗୁଗୁଲି କୋଉଠି ନୁଚିଛି? ଏଟା ଗାଁ ଭାବିଛୁ। ପଳିଆ, ପଳିଆ। ହଉନା ହେଇ। ବର୍ତ୍ତମାନ ଯାଇଛନ୍ତି ଟିକେ ଧଣିଆ ପତ୍ର ଆଉ ମଟର ଟିକେ ନେଇକି ଆସିନି ଦୋକାନରୁ। ବର୍ତ୍ତମାନ ମାଛ ଭଜା ହେଲାଣି, ଖିଆ ହବ। ନା, ମାଛ ଭଜା ହେଇସାରିଲାଣି। ବର୍ତ୍ତମାନ ଟିକେ ପଖାଳ ଭାତ ଖିଆ ହବ। ଖାଇକି ତାପରେ ଟିକେ ଯିବା ହେଉଛି, ଦୀପ ଫୋନ୍ କରିଥିଲା, ତା ରୁମକୁ ଟିକେ ଯିବା। ସାଙ୍ଗମାନେ, ପଖାଳ ଖିଆ ଏବେ ସଇଲା। ମାଛ ଭଜା ପଖାଳ ଖିଆ ଗୋଟେ ଜବରଦସ୍ତିଆ ଖାଇବା ହେଇଗଲା। ତ ବର୍ତ୍ତମାନ ଏବେ ଯିବା ଆଉ ଟିକେ ଦୀପ ଭାଇ ରୁମ୍ରେ ପହଞ୍ଚିଗନି ହେଲା। କ'ଣ କହୁଥିଲୁ? ଏଇ ଚିକେନ୍ ଫିକେନ୍ କଟା ଚାଲିଛି ଏପଟର।
କି ମାଛ ଆଣିଲ?
ତମେ କି ମାଛ ଆଣିଲ?
ପାମ୍ପଲେଟ୍।
ପାମ୍ପଲେଟ୍। ତ ଭାଇ ଦାମିକିଆ ଲୋକ, ଦାମିକିଆ ମାଛ ଖାଇବ। ଆମେ ଭାଇ ଗରିବ ଲୋକ। ମୁଁ କ'ଣ ଆଣିଲି? କ'ଣ କହୁଥିଲୁ? ଚାବି ବା ସେଇଠି ଅଛି, ଜୁଆଣି ଗଛ ମୂଳ।
ତମ ଭିଡ଼ିଓ ମୁଁ ଇନଷ୍ଟାରେ ଗୋଟେ ଛାଡ଼ିଥିଲି।
ଆପଣ ଦୀପକ ଗାଡ଼ିରେ ବସିଲେ କ'ଣ ତମ ଦର୍ଶନ କ'ଣ ଅନୁଭବ ହେଉଛି?
ଅନୁଭବ ବର୍ଷା।
ଆଁ? କ'ଣ ହେଉଛି ତୋତେ କହ।
ରାତିରେ ସେ ଗାଡ଼ି ଚଲେଇଲା, ମୁଁ ଦେଖିକି କ'ଣ
ମାଲୁ ସେ ଯାହା ହେଲା ହେଲା, ମୋତେ ଏଇ ପାଖାପାଖି ଆଣି ସବୁ ଖାଲରେ ପକେଇଦେଲା, ବୁଝିଲୁ? ମୁଁ କହିଲି ମୋ ଗଲା ଆଜି, ଆଉ ଫାଟିଗଲା ସବୁ।
ଝଗଡ଼ା ଫଗଡ଼ା ଯୋଉ ହେଲା, ଜୋରେ ଝଗଡ଼ା।
ହଁ।
ଆଜିକାଲି
ହଁ?
ତିନି ଜଣ ସାଙ୍ଗ ଝଗଡ଼ା ମାନେ ଅଲଗା ପ୍ରକାର।
କାଲି?
ନା।
ହଁ?
ବୁଧବାର ଦିନ।
ଓହୋ।
ରାତିର। କାହିଁକି ମୁଁ ଦଉଛି? ସିଏ କହୁଛି, କହିଲା ରୁମ୍ ନେଇଛୁ 1500 ଟଙ୍କା ନେଇ। ସେଠୁ କହିଲା ଆଉ କହିଲା ମୁଁ ଡେଲି କଷ୍ଟମର ତମକୁ କାହିଁକି? ଇଏ କହୁଛି, ସିଏ କହିଲା, ହଉ ଠିକ୍ ଅଛି, ରୁମ୍ ନେଇଛୁ, 500 ଟଙ୍କା ଦିଏ, 500 ଟଙ୍କା ଦେଇଦେଇକି ଚାଲେ, ଆଉ ମୁଁ ଯେତେବେଳେ ଆସିବି ମୋତେ ଆଉ 1000 ଟଙ୍କା ଦେଇଦେବୁ। ସେ ତାର ଏଇ କଥା କହୁଛି, ଇଏ ତାର ନିଶା ଚଢ଼େଇଛି, ମୁଁ ନା ନା, ମୁଁ ଏକାଥରେ ଦେବି। ଇଏ ପୁଣି ଆଗେ କହିଲା ମୁଁ 500 ଟଙ୍କା ଦଉଛି।
ହଉ।
ଇଏ ଆଗେ କହିଲା 500 ଟଙ୍କା ଦଉଛି, ପୁଣି ତା ମନକୁ
ତାପରେ ବୁଲି ପଡୁଛି, ତାପରେ ବୁଲି ପଡୁଛି।
ତାହେଲେ ମୁଁ ଦେମି, ରୁମ୍ରେ ଦେବି।
ଏଟା କ'ଣ ବାରବି ପାଇଁ? ହୁଁ।
ମୁଣ୍ଡ ଖରାପ, ମୁଁ ଏଇଟା
ତୁ ସେଇଆ ଗୁନ୍ଥୁଛୁ, ଲୋକ କମେଣ୍ଟ କରୁଛନ୍ତି କ'ଣ ଜାଣିଛୁ ନା? କ'ଣ ଗୋରୁ ମାଂସ ନା କ'ଣ ଦେଖ।
ଯୋଉ ଭାଇମାନେ କମେଣ୍ଟ ଦେଇଛନ୍ତି ଗୋରୁ ମାଂସ, ନା ଭାଇ, ଗୋରୁ ମାଂସ ନୁହେଁ, ଏଇଟା ହେଲା ଚିକେନ। ଏଇ ଚିକେନର ଏଇ ଯୋଉ ପିସ୍ଟା ଆପଣ ଦେଖୁଛନ୍ତି କଟା ହେଇଛି, ଏଇ ଯୋଉ ପିସ୍ ସାଇଜ୍ କରି ମୁଁ ଏବେ କାଟୁଥିଲି ଜଷ୍ଟ। ଭିଡ଼ିଓ ତମେ କରିଥିବ ବୋଧେ?
ହଁ, କରୁଛୁ କରୁଛୁ।
ଦେଖେଇବା। ଏଇ ଯୋଉ ପିସ୍ଟା ସାଇଜ୍ ହେଇ ବାହାର ହେଇ କଟା ହେଇଛି, ଏଇ ଯୋଉ ଛାତି ପିସ୍ଟା, just chest and piece.
This is the change କ'ଣ ହେଟା କହିଲୁ?
ଅଧା ଲୋକ ଯଦି ବୁଝି ନ ପାରେ, ହେଟା ପଞ୍ଜରା ପିସ୍।
ପେଟ ପିସ୍ କହୁନି ବେ।
ସିନା ପିସ୍।
ଇଏ ଗଲା କୁଆଡ଼େ ଭାଇ? ଏଇ ସୁରାଜ କୁଆଡ଼େ ଗଲା? ଓ ଏଇ ସେପଟ ଯାଇକି ଗଲାଣି। ନା ନା, ସେ
ମଣ୍ଟୁଆ କହୁଛି ସୁରାଜ।
ମାନେ ଦୀପକ ରୁମରୁ ଆସିକି ଦ୍ୱିପହରେ ମାନେ 11ଟା 11:30 ଖଣ୍ଡ ଟାଇମ୍ର ଖାଇଦେଇ ପଖାଳ ପଳେଇଥିନି, ଆସିକି ଶୋଇଯାଇଥିନୁ। ବର୍ତ୍ତମାନ ଗାଧେଇକି ଉଠିକି ଗାଧେଇ ସାରିଲିଣି ଆଉ ଖାଇବା ହେଲା। ଗୁଗଲ ତାର ଶୋଇକି ଥିଲା, ତାକୁ ଉଠେଇନି, ମୁଁ ଗୋଟେ ଖାଇବା। ହେ ଭେଗାଇ ଶୋଇଛି। ବାପା, ବାପା, ଗୁଗଲି, ଚାଲନ୍ତୁ ସାଙ୍ଗମାନେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଖାଇବା। ମାଛ ମୁଣ୍ଡଟା ଖାଇ ଯାଇଛି ହେଲା। ଗୁଗୋ। ଖିଆ ପିଆ ସରିଗଲା। ବର୍ତ୍ତମାନ ଏଇ ଫ୍ୟାନଟା ଅବସ୍ଥା ହେଇଛି କିସ ଦେଖ ହେଲା, ଅବସ୍ଥା ନାହିଁ। ଆଉ ଟିକେ ଆଜି ଛୁଟି ଦିନ ଅଛି ବୋଲି ଟିକେ ଫାଙ୍କା ଅଛି, ଖୋଲି ଟିକେ ସଫା କରିବାକୁ ପଡ଼ିବ ହେଲା। ଖୋଲି ସାରିନି, ହାୱା ଜମା ଆସୁନି। ଚୁଟି କେତେ? ଏ ଚୁଟିଟା ନିଏ ନେ ତ। ହେଁ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଫ୍ୟାନ୍ଟାକୁ ଧୋଇକି ଶୁଖେଇ ଦେଇଛି। ତ ଛାତ ଉପରେ ଘର ମାଲିକ ତାର ଆସିକି ଦେଖିକି ମାନେ କହିକି ଯାଇଛି, ଏଗୁଡ଼ା ସବୁ ଗୁଣ୍ଡ ଗୁଡ଼ାକୁ ଖରକା ହେଇ ଠୁଳା ହେଇଛି ହେଲା, ତାକୁ ସବୁ ଉଠେଇବାକୁ ପଡ଼ିବ। ଏଇ ଯେଉଁ ଆମର ପୁଟି ମରା ହେଇଥିଲା ସବୁ ଗୁଣ୍ଡ ଗୁଡ଼ାକୁ। ହଁ, ମାନେ ଅଖାରେ ଭର୍ତ୍ତି କରିକି ସବୁ ନେଇକି ତଳେ ନେଇକି ଢାଳିତେ ପଡ଼ିବ।
ଏ ଯାଉନେ ନା ଗାଡ଼ି, ଏଇ ଚକ ଗାଡ଼ି ରଖିଛୁ, ଚକ ବାହାରି ଷାଠିଏ ଗୁଡ଼ା ଚକ ବାହାରି ହେଇଛି। ତ ସାଙ୍ଗମାନେ, ଅଖାର ଏତିକି ଯେତିକି ମାନେ ଏଠି ଥିଲା ଭର୍ତ୍ତି କରିଦେନି। ଏଠି ତାର ଗୁଗୁଲ ବାହାରି ଗଲାଣି ପାର୍କ ହେଲା। ଆଉ ମେଞ୍ଚେ ଏଠି ରଖି ଖରକା ହେଇକି ରଖା ହେଇଛି। ଆଉ ଟିକେ ଏଠି ଏରା ସବୁ ଉଠେଇ ଦେଇତେ ହବ। ଛାତଟା ମାନେ ପୁରା ଧୂଳି ଭଳିଆ ହେଇକି ରହିଥିଲା, ଖରକା ହେଇଛି, କେତେ ସଫା ଲାଗୁଛି, ସୁନ୍ଦର ଲାଗୁଛି ପୁରା। ତ ସାଙ୍ଗମାନେ, ଏଟାକୁ ଟିକେ ଉଠେଇଦେବା। ଫ୍ୟାନ୍ ତ ଉପରେ ଶୁଖୁଛି ଛାତ ଉପରେ। ଆଉ ସେ ଯେଉଁ ଗୁଣ୍ଡ ଗୁଡ଼ା ସବୁ ଥିଲା ଆଣିକି ଢାଳି ଦେଇଛି। ବର୍ତ୍ତମାନ ଟିକେ ନେଇକି ଯିବି ଯେଉଁ ଟେବୁଲ୍ ଫ୍ୟାନ୍ଟାକୁ ଯେଉଁ ସଫା କରିଥିଲି, ତ ଡଷ୍ଟ ଗୁଡ଼ା ସବୁ ଭରି ଯାଇଛି ହେଲା, ମାଡ଼ ଗଳି ପଡ଼ିଥାନ୍ତା ବି। ଏଇଗୁଡ଼ାକୁ ଟିକେ ହେଉଛି ପ୍ରେସର ଫେସର କମ୍ପ୍ରେସର ଚଲେଇକି ମାରିକି ଆଣିବି, ବୁଲାବୁଲି କରିକି ପାଣି ଫାଣି ନେଇକି ଆସିବି। ମାନେ ଆସିକି ଫ୍ୟାନ୍ଟାକୁ ପ୍ରେସର ଫେସର ମାରିଦେନି, ତ ଚିକିଣିଆ ହେଇଗଲା ହେଲା। ଦେଖିବା, ବୁଲୁ ନଥିଲା, କିସ ହେଇଛି ଦେଖିବା। କାପାସିଟର ଗୋଟେ ଚେଞ୍ଜ କରିକି ଲଗେଇନି ହେଲା। ଥାଉ ସେଠି। ବର୍ତ୍ତମାନ ଆମର ଏଠି ମୁଁ ତ ଆସିନି 3ଟା 4ଟା ବେଳୁ। ଏଠି ଦୀପକ ମାରାଣ୍ଡି ଫୋନ୍ କରିକି ଆମକୁ ଡାକୁଛି, ଦୋକାନ ପାଖକୁ ଆସ। କାଣା ହେଇଛି? ଆଁ, ହଁ, ସରପ୍ରାଇଜ ରଖିଛୁ ନା କ'ଣ? କିଲ କ'ଣ ବା?
ମୋର କାଲି ଜନ୍ମଦିନ ଭାଇ, ଦୀପକ ଭାଇ, ମୋର କାଲି ଜନ୍ମଦିନ।
କାଇଁ ବା?
ହଁ ଭାଇ, ହଁ, କାଲି ମୋ ଜନ୍ମଦିନ। ତୁ କ'ଣ କହୁଛୁ, କ'ଣ ଦବୁ କହ?
ତ ଏବେ ଚାଲ ଯିବା, ଜାଣି କ'ଣ ସେ ଡାକୁଛି ଛାନିଆ କରିକି।
ଆଁ, କ'ଣ ଦବୁ? କହୁନୁ ବାଟ।
ତେଲ ଦିଟା ଦୀପକ ଭାଇ ମତେ ଦେଇ ଦେଇକି ଯାଇଛି। ତ ଯିବା ତା କତିକି ଚାଲ। ମାନେ ଦୀପକ ଭାଇ ଦୋକାନରେ ଯାଇ ବୁଲାବୁଲି କରିକି ଆସିକି ମାର୍କେଟର ସକାଳ ମାନେ ସନ୍ଧ୍ୟାବେଳେ ଖୋଲି ଦେଇଥିଲି ଯେଉଁ 4ଟା ବେଳେ ଫ୍ୟାନ୍ଟାକୁ ଆସିକି ଫେର ଫିଟିଂ କଲି ହେଲା। ଫିଟିଂ କରି ଚାଲିଛି ଫ୍ୟାନ୍ଟା ଫିଟିଂ କରିକି ଚଲେଇଛି। ବର୍ତ୍ତମାନ ଆମର ଖାଇବା ହେଉଛି ପୁରୀ ଘୁଗୁନି ହେଉଛି, ଖିଆ ହବ। କ'ଣ କହୁଛୁ ବୁବୁ? କିସ କରୁଛୁ? ଏ କି ଆକ୍ସନ୍?
ଏଇ।